ବନ୍ଧୁ, ଆମର 1K celebration ବର୍ତ୍ତମାନ ନାଚ ହଉଛି। ରାଜା, ମିକୁ, ନାରଣ, ଶକ୍ତି, ସତ୍ୟମ, ଅବନୀ, ଏମିତି ଜଗୁନି, ବାଦଲ, ଜନ୍ମଜୟ ସେଣ ଆଉ ପ୍ରଜାବତ୍ସଳ ସ୍ୱାଇଁ, ଜଗା, ତାପରେ ମିତଲର ବହୁତ ସହଯୋଗ ଦର୍ଶକ ବନ୍ଧୁ ଅଛି, ଆଉ ବିଜ୍ଞାନ ଭାଇଙ୍କର ଅଛି ଦର୍ଶକ ବନ୍ଧୁ, ଗୁଡୁର, ଗଣେଶର ଦର୍ଶକ ବନ୍ଧୁ, ଗଣେଶ ମଧ୍ୟ ବହୁତ ମୋତେ ସାହାଯ୍ୟ କରିଛି। ରାଜା ମଧ୍ୟ, ରାଜା ୟା ବ୍ରୋ ଯେତେବେଳେ ଦେଖିବ ଦର୍ଶକ ବନ୍ଧୁ, ମୋତେ ୟା ବ୍ରୋ କହିବ। ରାମ ମଧ୍ୟ ଦର୍ଶକ ବନ୍ଧୁ ବହୁତ ସପୋର୍ଟ କରିଛି। କପିଳା ମଧ୍ୟ ଦର୍ଶକ ବନ୍ଧୁ ମୋତେ ବହୁତ ଭିଡ଼ିଓ ଏମିତି ଦେଇଛି। ମୁଁ ଆଦୁର ମଧ୍ୟ ଦର୍ଶକ ବନ୍ଧୁ ବହୁତ ସହଯୋଗ ରହିଛି। ସାନ ଭାଇ ବଣ୍ଟିର ମଧ୍ୟ ବହୁତ ସହଯୋଗ ରହିଛି। ଗାଁ ସ୍କୁଲ ନାରାୟଣ ବିଦ୍ୟାପୀଠ ସ୍କୁଲରେ ଯେଉଁ ସବୁ ପିଲା ପାଠ ପଢ଼ୁଛନ୍ତି ଅଷ୍ଟମ ନବମରେ ଦର୍ଶକ ବନ୍ଧୁ, ସେମାନେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ରାଇସରୁ ମୋର ଗୋଟେ ସାଙ୍ଗ ଲାଲଟୁ ଦର୍ଶକ ବନ୍ଧୁ, ସିଏ ମଧ୍ୟ ମୋତେ ବହୁତ ସହଯୋଗ କରିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଫାଇନାଲି ମୋର ୟୁଟ୍ୟୁବରେ 1K subscriber complete ହେଇଯାଇଛି ଦର୍ଶକ ବନ୍ଧୁ। କିନ୍ତୁ କମ୍ପ୍ଲିଟ୍ ହେଇଗଲାଣି ଦର୍ଶକ ବନ୍ଧୁ, ପ୍ରାୟତଃ 7-8 ଦିନ ହେଲାଣି। ହେଲେ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ 1Kର ଭିଡ଼ିଓ ନ ବନେଇବାର କାରଣ ଦର୍ଶକ ବନ୍ଧୁ, କାହିଁକି ନା ମୁଁ ଏମିତି ଦର୍ଶକ ବନ୍ଧୁ ମୋର ଦେଖିଛି, ଯେତେବେଳେ ପୂର୍ବରୁ 1K ହେଇନଥିଲେ ଦର୍ଶକ ବନ୍ଧୁ, ମାନେ ଏମିତି ଥିବ କି 960 ସବସ୍କ୍ରାଇବର ଥିବ, ଆପେ ଆପେ ତିନିଟା ଚାରିଟା କମିଯିବ। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଭାବିଲି କି ଯଦି ମୋର 1000 ତିନିଟା କି ଚାରିଟା ହେଇଯାଇଛି ସବସ୍କ୍ରାଇବର, ଆଉ ଯଦି ମୁଁ ମନେକର 1Kର ଭିଡ଼ିଓଟା ପକେଇଦେଲି, ତା ପୂର୍ବରୁ କେଜାଣି ଦର୍ଶକ ବନ୍ଧୁ କିଏ ସେମାନେ ତିନି ଚାରି ଜଣ ଏମିତି କାଟି ଦିଅନ୍ତି ଦର୍ଶକ ବନ୍ଧୁ। ଯଦି ପୁଣି 1K ହେଇନଥିବ, କହିବାରେ ଏଇଟା ବେଲଜିଆଟା କିରେ, ୟାର 1K subscriber ହେଇନି, ଇଏ କ'ଣ 1Kର ଭିଡ଼ିଓ ବନେଇଲାଣି। ହେଲେ ଦର୍ଶକ ବନ୍ଧୁ, ଯେହେତୁ ଏବେ 1037 38 ସବସ୍କ୍ରାଇବର ଅଛନ୍ତି, ତେଣୁକରି କଟିଲେ ମଧ୍ୟ ଦର୍ଶକ ବନ୍ଧୁ କିଛି ଫରକ ପଡ଼ିବନି, ଯେମିତି ହେଲେ 1K plus ରହିବ। ସେଥିପାଇଁ ଦର୍ଶକ ବନ୍ଧୁ ଏଇ ଭିଡ଼ିଓଟା ଦର୍ଶକ ବନ୍ଧୁ ଏଥିରେ ମାନେ ବହୁତ ବହୁତ ଛୋଟ ଭାଇମାନଙ୍କର, ସାଙ୍ଗମାନଙ୍କର, ବଡ଼ ଭାଇମାନଙ୍କର ବହୁତ ସହଯୋଗ ଅଛି ଦର୍ଶକ ବନ୍ଧୁ। ମୁଁ କେବଳ ଏକା କିଛି କରିପାରିନଥାନ୍ତି, 1K subscriber କେବେ ହେଲେ କମ୍ପ୍ଲିଟ୍ କରିପାରିନାହାନ୍ତି ଦର୍ଶକ ବନ୍ଧୁ। ମାନେ ମୁଁ ଗାଁରେ ଥିଲାବେଳେ ସବୁ ଯେଉଁ ସାନ ଭାଇମାନେ ରାଜା, ମିକୁ, ନାରଣ, ଶକ୍ତି, ସତ୍ୟମ, ଅବନୀ, ଏମିତି ଜଗୁନି, ସମସ୍ତେ ଯେତେକ ଛୋଟ ପିଲା, ଆହୁରି ସବୁ କିଏ ବାଦଲ, ତାପରେ ଆଉ ସବୁ ଆମ ହାତରେ କମେଡ଼ି କିଏ କରେ, ବାଦଲ ବି ଆମ ହାତରେ କମେଡ଼ି କରେ, ତାପରେ ଜଗା, ଦୁଇ ଜଗା ଅଛନ୍ତି ଦର୍ଶକ ବନ୍ଧୁ, ଜନ୍ମଜୟ ସେଣ ଆଉ ପ୍ରଜାବତ୍ସଳ ସ୍ୱାଇଁ, ଜଗା, ତାପରେ ମିତଲର ବହୁତ ସହଯୋଗ ଦର୍ଶକ ବନ୍ଧୁ ଅଛି, ଆଉ ବିଜ୍ଞାନ ଭାଇଙ୍କର ଅଛି ଦର୍ଶକ ବନ୍ଧୁ, ଗୁଡୁର, ଗଣେଶର ଦର୍ଶକ ବନ୍ଧୁ, ଗଣେଶ ମଧ୍ୟ ବହୁତ ମୋତେ ସାହାଯ୍ୟ କରିଛି ଗଣେଶ। ଆଉ ଦର୍ଶକ ବନ୍ଧୁ ରାଜା ମଧ୍ୟ, ରାଜା ୟା ବ୍ରୋ ଯେତେବେଳେ ଦେଖିବ ଦର୍ଶକ ବନ୍ଧୁ ମୋତେ ୟା ବ୍ରୋ କହିବ। ସିଏ ମଧ୍ୟ ଦର୍ଶକ ବନ୍ଧୁ ମାନେ ସିଏ ଯେତେବେଳେ ସ୍କୁଲକୁ ଯାଉଛି, ମାନେ ତାର ଭୁବନେଶ୍ୱରରେ ନାଁ ଲେଖା ହେବ ଦର୍ଶକ ବନ୍ଧୁ, ସିଏ ତାର ଭିଡ଼ିଓ କରିକିରି ମଧ୍ୟ ଦର୍ଶକ ବନ୍ଧୁ ମୋ ପାଖକୁ ଛାଡ଼ିଥିଲା, ଯାହା ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି ସିଏ ମଧ୍ୟ କରିଛି। ରାମ ମଧ୍ୟ ଦର୍ଶକ ବନ୍ଧୁ ବହୁତ ସପୋର୍ଟ କରିଛି। ଆଉ ଦର୍ଶକ ବନ୍ଧୁ କପିଳା ମଧ୍ୟ ଦର୍ଶକ ବନ୍ଧୁ ମୋତେ ବହୁତ ଭିଡ଼ିଓ ଏମିତି ଦେଇଛି। ମୁଁ ଯେତେବେଳେ ବାହାରେ ରହିଥାଏ ସବୁ ଏଇ ଭାଇମାନଙ୍କୁ ମାଗିଥାଏ ଭିଡ଼ିଓ, ମୋ ପାଇଁ ତ ଭିଡ଼ିଓ ନଥାଏ, କିଛି ମୋତେ ସମୟ ହୋଇନଥାଏ, ଏଇମାନେ ସମସ୍ତେ ମୋତେ ଭିଡ଼ିଓ ଦେଇଥାନ୍ତି, ଯାହାଦ୍ୱାରା ମୁଁ ଅପଲୋଡ଼ କରିପାରିଥାଏ। ଆଉ ଏମିତି ଡେଲି ଭିଡ଼ିଓ ପଡ଼ିଲାରୁ ଯାହା ଏମିତି 1 2 ଦିନେ ଦିନେ 1 ସବସ୍କ୍ରାଇବର ଥିଲା, ଏମିତି ହେଇକି 1K subscriber ହେଲା, ଏଇମାନଙ୍କ ପାଇଁ ହିଁ କେବଳ ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ ଆଦୁର ମଧ୍ୟ ଦର୍ଶକ ବନ୍ଧୁ ବହୁତ ସହଯୋଗ ରହିଛି। ମୁଁ ଯେତେବେଳେ ବାହାରେ ଥାଏ ଆଦୁ ମଧ୍ୟ ମୋତେ ବହୁତ ଭିଡ଼ିଓ କରି ପଠେଇଛି ଏମିତି। ଆଉ ଦର୍ଶକ ବନ୍ଧୁ ସାନ ଭାଇ ବଣ୍ଟିର ମଧ୍ୟ ବହୁତ ସହଯୋଗ ରହିଛି। ସିଏ ମଧ୍ୟ ଦର୍ଶକ ବନ୍ଧୁ କେତେବେଳେ ମୁଗ ଉପାଡ଼ିବାକୁ ଯିବ, ମୋତେ ଭିଡ଼ିଓ କରି ଛାଡ଼ିଦେବ, କହିବ ଭାଇ ଭାଇ ମୁଁ ଭିଡ଼ିଓ କରିଛି। ଏମିତି ବହୁ ପିଲା ମୋତେ ସାହାଯ୍ୟ କରିଛନ୍ତି ମାନେ। ଆଉ ଦର୍ଶକ ବନ୍ଧୁ ଆମ ଗାଁ ସ୍କୁଲ ନାରାୟଣ ବିଦ୍ୟାପୀଠ ସ୍କୁଲରେ ଯେଉଁ ସବୁ ପିଲା ପାଠ ପଢ଼ୁଛନ୍ତି ଅଷ୍ଟମ ନବମରେ ଦର୍ଶକ ବନ୍ଧୁ, ସେମାନେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ମୋତେ ଡେଲି ବାଟରେ ଗଲାବେଳେ କହିବେ, ନିରାକାର ଭାଇ ଆମେ ତୁମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇଛୁ, ଏମିତି ମୋତେ ବହୁତ ଖୁସି ଲାଗେ ଦର୍ଶକ ବନ୍ଧୁ। ସେ ପିଲା ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ମୋ କଲେଜ ସାଙ୍ଗ ପିଲା ଦର୍ଶକ ବନ୍ଧୁ ମଧ୍ୟ, ଆଉ ରାଇସରୁ ମୋର ଗୋଟେ ସାଙ୍ଗ ଲାଲଟୁ ଦର୍ଶକ ବନ୍ଧୁ, ସିଏ ମଧ୍ୟ ମୋତେ ବହୁତ ସହଯୋଗ କରିଛି। ଆଉ ମୋ ସ୍କୁଲରେ ପାଠ ପଢ଼ୁଥିଲେ ଯେତେବେଳେ ଦର୍ଶକ ବନ୍ଧୁ, ପ୍ରାୟତଃ 2 3 ଜଣ ଝିଅ ପିଲା, ତାଙ୍କ ନାଁ ମୁଁ ରିଭିଲ୍ କରୁନି, ହେଲେ ସେମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ, ଯେଉଁମାନେ ସପୋର୍ଟ କରିଛନ୍ତି ସେମାନେ ଠିକ୍ ଜାଣିପାରୁଥିବେ। ହେଲେ ଦର୍ଶକ ବନ୍ଧୁ ଏଇ ଯାତ୍ରା ପୂର୍ବରୁ 7-8 ମାସ ହେଲାଣି ଦର୍ଶକ ବନ୍ଧୁ ମୁଁ ଆରମ୍ଭ କରିଥିଲି। ମୁଁ ପ୍ରତିଦିନ ଚେଷ୍ଟା କରିଥିଲି ପ୍ରତିଦିନ ଯେମିତି ହେଲେ ଆପଣମାନଙ୍କୁ ଗୋଟେ ଲେଖା ଭିଡ଼ିଓ ଦେବା ପାଇଁ। ଦର୍ଶକ ବନ୍ଧୁ ଆପଣମାନେ ଭାବୁଥିବେ କି ହଁ ଏମିତି କରିକି ଛାଡ଼ି ଦେଉଛି ନା, ହେଲେ ଦର୍ଶକ ବନ୍ଧୁ ତା ପଛରେ ମଧ୍ୟ ଦର୍ଶକ ବନ୍ଧୁ କିଛି ନା କିଛି ସଂଘର୍ଷ ରହିଛି, ମାନେ କିଛି ପରିଶ୍ରମ ରହିଛି। ପ୍ରତିଦିନ ଦର୍ଶକ ବନ୍ଧୁ ମୋର ଏମିତି ମଧ୍ୟ ହେଇଛି, ପ୍ରତିଦିନ ଭିଡ଼ିଓ ପକାଇଲା ବେଳେ ଦର୍ଶକ ବନ୍ଧୁ ଆପଣ ତ ଜାଣୁଥିବେ 239 ଟଙ୍କା ରିଚାର୍ଜ ମାରିଲେ 1.5 GB 1.5 GB data ଆସେ। ଦର୍ଶକ ବନ୍ଧୁ ଯଦି 10 ମିନିଟ୍ ଉପରକୁ ଭିଡ଼ିଓ ପଳେଇଲା ଦର୍ଶକ ବନ୍ଧୁ, ସେ 1.5 GB data ସେଇଥିରେ ହିଁ ଖତମ ହୋଇଯାଏ। ମୋତେ ଆହୁରି ଏକ୍ସଟ୍ରା ରିଚାର୍ଜ ମାରିବାକୁ ପଡ଼େ।
ସିଏ ତ ଅଲଗା କଥା ଦର୍ଶକ ବନ୍ଧୁ, ହେଲେ ରେଗୁଲାର ମାନେ ଗୋଟେ ଜିନିଷ ପାଇଁ ରେଗୁଲାର କାମ କରିବାକୁ ପଡ଼େ, ସେଇଟା ହେଉଛି ଗୋଟେ। ତା ପାଇଁ ଯେମିତି ହେଲେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଦେବାକୁ ପଡ଼ିଥାଏ, ତେଣିକି ଯାହା ହେଇଯାଉ ନା କାହିଁକି। ତଥାପି ଯାହା ହେଉ ଦର୍ଶକ ବନ୍ଧୁ, ଯେମିତି ଯାହା ହେଉ, ସମସ୍ତଙ୍କ ସହଯୋଗରେ ଫାଇନାଲି ମୋର 1K subscriber ହେଇଯାଇଛି। ଆଉ ଦର୍ଶକ ବନ୍ଧୁ, 1K ସବସ୍କ୍ରାଇବରଟି କିଛି ଦର୍ଶକ ବନ୍ଧୁ ମତଲବ ନାହିଁ, ହେଲେ ଏପର୍ଯ୍ୟନ୍ତ ୱାଚ୍ ଆୱାରଟା କମ୍ପ୍ଲିଟ୍ ହେଲାନି। 4000 ୱାଚ୍ ଆୱାର ଦର୍ଶକ ବନ୍ଧୁ ଦରକାର, ଏପର୍ଯ୍ୟନ୍ତ ମାତ୍ର ହେଇଛି କେତେ? 1400 ୱାଚ୍ ଆୱାର ହେଇଛି। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଯେଉଁଭଳି ରେଟ୍ରେ ଆପଣମାନେ କରୁଛନ୍ତି, ଦୟାକରି ଟିକେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ସେ ୱାଚ୍ ଆୱାର ବଢ଼ିଲେ ଦର୍ଶକ ବନ୍ଧୁ ଚ୍ୟାନେଲଟି ମନିଟାଇଜେସନ୍ ହେବ। ଆପଣମାନେ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୋର ଯେଉଁମାନେ ମୋତେ ସବୁ ସହଯୋଗ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଅଧିକ ବା କ'ଣ କହିବି, କେବଳ ଧନ୍ୟବାଦ ହିଁ ଜଣାଇ ପାରିବି ଦର୍ଶକ ବନ୍ଧୁ। ତେବେ ଏଇ ଭିଡ଼ିଓଟି ଥିଲା 1K subscriber ପାଇଁ, ଆଉ କିଛି ନ ଦର୍ଶକ ବନ୍ଧୁ। ତେଣୁକୁ ମୋ ଏ ଚ୍ୟାନେଲରେ ବନି ରୁହନ୍ତୁ ଦର୍ଶକ ବନ୍ଧୁ, ମୋତେ ସପୋର୍ଟ କରି ଚାଲନ୍ତୁ। ମୁଁ ଆହୁରି ଆଗକୁ ଟ୍ରାଏ ଚେଷ୍ଟା କରିବି, ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଟିକେ ଦର୍ଶକ ବନ୍ଧୁ ମଧ୍ୟ ଗାଁରେ ଆସିଲେ ମଧ୍ୟ ଦର୍ଶକ ବନ୍ଧୁ ଟିକେ ଲୋକଙ୍କ ହାତରେ ଟିକେ ମିଶିଲା। ଆଉ ଦର୍ଶକ ବନ୍ଧୁ, ମାନେ ଯେତେ ହେଲେ କିନ୍ତୁ ଦର୍ଶକ ବନ୍ଧୁ, ଯାହା ଆପଣମାନଙ୍କୁ ଯେତିକି ଯାହା ଭିଡ଼ିଓ ଭଲ ଲାଗୁଥିବ, ଭଲ ଲାଗୁନଥିବ, ସେଇଟା ତ ମୁଁ ଜାଣିନାହିଁ। କିନ୍ତୁ ମୋତେ ଯାହା ଲାଗେ କି ମୋତେ ଆହୁରି ଟିକେ ଦର୍ଶକ ବନ୍ଧୁ ମାନେ ଖୋଲା ହେବାକୁ ପଡ଼ିବ, ଲୋକମାନଙ୍କ ସହିତ ମିଶିବାକୁ ପଡ଼ିବ। ଯେତେ ଆପଣ ମୁହଁ ଖୋଲିବେ ହେଲେ ଦର୍ଶକ ବନ୍ଧୁ, ସେ ଲାଜଟା ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ଯାଇନି। ନହେଲେ ଆହୁରି ନୂଆ ନୂଆ ଲୋକମାନଙ୍କ ସହିତ ମିଶିକିରି ତାଙ୍କଠୁ କଥା, ମାନେ ତାଙ୍କ ପାଖରେ ପଚାରିକି ତାଙ୍କ ସବୁ ପୁରୁଣା ପୁରୁଣା କଥା ହେଲେ ଦର୍ଶକ ବନ୍ଧୁ, ସେଇଟା ମୋତେ ଟିକେ ଡର ଲାଗେ, କାଳେ କିଏ କ'ଣ ଭାବିବ, କ'ଣ କହିବ, ସେଥିପାଇଁ ମୁଁ କରିପାରେ। ନହେଲେ ଦର୍ଶକ ବନ୍ଧୁ, ସେମିତିକା ଭିଡ଼ିଓ ଆଉ ଟିକେ ବନେଇଲେ ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ, ମୁଁ ଜାଣିଛି। ପୁରୁଣା କଥା ସବୁ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଚେଷ୍ଟା କରିବି ସବୁ ଏମିତି ନୂଆ ନୂଆ ଭଲ ଆପଣମାନଙ୍କ ପସନ୍ଦର ଭିଡ଼ିଓ ଆଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏତିକି କହିକି ରହୁଛି, ନମସ୍କାର। ଦର୍ଶକ ବନ୍ଧୁ, ଆମର 1K celebration ବର୍ତ୍ତମାନ ନାଚ ହେଉଛି, ଆଉ ରାଜା ବିକୁ ଲେଟ୍ ଡାନ୍ସ।